ଝାରସୁଗୁଡ଼ାରେ ବିଜେଡିର ପ୍ରାର୍ଥିନୀ ଦୀପାଳିଙ୍କ ବିଜୟ ପରେ କୋଳନରାରେ ଉତ୍ସବ ପାଳିତ। ପ୍ରଶ୍ନ ବିଶ୍ୱାସର, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଝାରସୁଗୁଡ଼ାବାସୀ ପ୍ରକଟ କରିଛନ୍ତି ଓ ଆପଣଙ୍କ ନିଷ୍ଠା ଓ ପରିଶ୍ରମକୁ ବହୁଳ ଭାବରେ ଗ୍ରହଣ କରିଛନ୍ତି। ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବିଜୟ ଶୀର୍ଷରେ ପହଞ୍ଚାଇ ଦୀପାଳି ଦାସ ଆଜି ବାପା ସ୍ୱର୍ଗତ ନବ ଦାସଙ୍କ ସ୍ୱପ୍ନକୁ ସାକାର କରିବାକୁ ଯାଉଛନ୍ତି ଶଙ୍ଖର ନାଦ ଧରି। ଝାରସୁଗୁଡ଼ା ଉପନିର୍ବାଚନର ଗଣତି ପରେ ଫଳାଫଳ ଜଣାପଡ଼ିଥିଲା କି ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ଦୀପାଲି ଦାସ ପ୍ରାୟ 48,619 ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ। ଏହି ଅବସରରେ ରାୟଗଡ଼ା ଜିଲ୍ଲା କୋଳନରା ବ୍ଲକ ବିଜୁ ଯୁବ ଜନତା ଦଳର ପୂର୍ବତନ ସଭାପତି ଶ୍ରୀ ରବି କୁମାରଙ୍କ ନେତୃତ୍ୱରେ ସ୍ଥାନୀୟ ଯୁବଗୋଷ୍ଠୀ ସଭିଏଁ ବିଜୟ ଦିବସଟି ପାଳନ କରିଛନ୍ତି। ଠିକ୍ ସେହିପରି ମୁନିଗୁଡ଼ା ବ୍ଲକ ବିଜେଡି ପକ୍ଷରୁ ବରିଷ୍ଠ ବିଜେଡି ନେତା ରତନଲାଲ ଜୈନ ଓ ପୂର୍ଣ୍ଣ ଗୌଡ଼ଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଏହି ଉତ୍ସବକୁ ବେଶ୍ ଧୁମଧାମରେ ପାଳନ କରିଥିଲେ। ଚଳଚ୍ଚିତ୍ରରେ ଯେପରି ପ୍ରଚ୍ଛଦ ପଟ୍ଟନାୟକ ଭୂମିକା ଗୁରୁତ୍ୱପୂର୍ଣ୍ଣ, ସେହିପରି ଏହି ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ପାଇଁ ରାୟଗଡ଼ା ବିଜେଡି ସଭାପତି ସୁଧୀର ଦାସଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ନିର୍ବାଚନ ମଇଦାନକୁ ନ ଆସି ଦୀପାଳିଙ୍କ ବିଜୟ ପାଇଁ ଲାଗିଥିଲେ ବୋଲି ପୂର୍ଣ୍ଣ କହିଛନ୍ତି। ଆଜି ହୋଲି କି ଦୀପାବଳି ନାହିଁ, କିନ୍ତୁ ଉଭୟ ମୁନିଗୁଡ଼ା ଓ କୋଳନରା ବିଜେଡ଼ିର କର୍ମୀ ନେତା ପରସ୍ପରକୁ ମିଷ୍ଟାନ୍ନ ବାଣ୍ଟିବା ସହିତ ହୋଲି ଓ ଦୀପାବଳି ବନାଇଥିଲେ। ଏହି ବିଜୟ ଆମର ରାୟଗଡ଼ା ଜିଲ୍ଲାର ବିଜେଡ଼ିର ଚାଣକ୍ୟ ଶ୍ରୀ ଏନ୍ ଭାସ୍କର ରାଓ ଯେପରି ଭାବେ ନିର୍ବାଚନ ପ୍ରଚାର କରି ଦୀପାଳିକୁ ବିଜୟ କରିଛନ୍ତି, ଏହା ଆମ ପାଇଁ ଓ ରାୟଗଡ଼ା ଜିଲ୍ଲା ବିଜେଡ଼ି ପାଇଁ ଏକ ଶିକ୍ଷା ବିଷୟ ବୋଲି ରବି କୁମାର କହିଛନ୍ତି। ରବି କହିଛନ୍ତି ଯେ କୋଳନରା ପୁରୁଣା ବିଜେଡ଼ି ନେତା ଓ କେସିସି ବ୍ୟାଙ୍କ ନିର୍ଦ୍ଦେଶକ ତିରୁପତି ବାନାଗାଡ଼ି ଭାସ୍କର ରାଓଙ୍କ ସହିତ ଦୀପାଳିଙ୍କ ଭୋଟ ଦେବା ପାଇଁ ପ୍ରଚାର କରିଥିଲେ। ବିଜୟ ଦିବସ ପାଳନ ସମାରୋହରେ ସ୍ଥାନୀୟ ବିଜୁ ଜନତା ଦଳର ସକ୍ରିୟ କର୍ମୀ ବୃନ୍ଦ ଯଥା ସୁଭାଷ ଚନ୍ଦ୍ର ପାତ୍ର, ଇପିଲି ଚନ୍ଦ୍ର ଶେଖର ରାଓ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।